ଗତ 21 ତାରିଖ ଦିନ ଓଡ଼ିଶାର CHSE ମେଟ୍ରିକର ଫଳାଫଳ ପ୍ରକାଶ ପାଇଛି। ବରଗଡ଼ ଜିଲ୍ଲାର ମେଟ୍ରିକ ଫଳାଫଳ ସନ୍ତୋଷଜନକ ହୋଇନଥିଲେ ମଧ୍ୟ କେତୋଟି ସ୍କୁଲର ଫଳାଫଳ 100% ହୋଇଥିବା ଜଣାପଡ଼ିଛି। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅତାବିରାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଫଳାଫଳ 100% ହୋଇଥିବା ସୂଚନା ମିଳିଛି। ଏହି ଶିକ୍ଷା କେନ୍ଦ୍ରରେ ମେଟ୍ରିକ ପରୀକ୍ଷା ପାଇଁ ସମୁଦାୟ 71 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲା ବେଳେ ସେଥିମଧ୍ୟରୁ 17 ଜଣ 80%ରୁ ଉର୍ଦ୍ଧ୍ୱ ମାର୍କ ରଖିଥିବା ଜଣାପଡ଼ିଛି। ସମୁଦାୟ ପରୀକ୍ଷା ଦେଇଥିବା 71 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 52 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 16 ଜଣ ଦ୍ୱିତୀୟ ସ୍ଥାନ ଏବଂ 3 ଜଣ ତୃତୀୟ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅତାବିରା ଶ୍ରୀ ଅରବିନ୍ଦ ସ୍କୁଲର ଛାତ୍ର ପ୍ରିୟାଂଶୁ ପ୍ରିୟବ୍ରତ ରଥ ଚଳିତ ବର୍ଷ ମେଟ୍ରିକ ପରୀକ୍ଷାରେ 91.33% ମାର୍କ ରଖି ବରଗଡ଼ ଜିଲ୍ଲାର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସପ୍ତମ ସ୍ଥାନ ଅଧିକାର କରିଛନ୍ତି। ବିଗତ 4 ବର୍ଷ ହେଲାଣି ଅତାବିରାର ଶ୍ରୀ ଅରବିନ୍ଦ ସ୍କୁଲର 100ରୁ 100% ପାସ୍ ହାର ରହିଥିବା ଜଣାପଡ଼ିଛି। ଏହି ଅବସରରେ ଶ୍ରୀ ଅରବିନ୍ଦ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇ ସ୍କୁଲର ମେଟ୍ରିକ ପରୀକ୍ଷାରେ 80%ରୁ ଉର୍ଦ୍ଧ୍ୱ ମାର୍କ ଆଣିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ତେବେ ଏହି ସମ୍ବର୍ଦ୍ଧନା ସଭାରେ ଉପସ୍ଥିତ ଥିବା ମେଧାବୀ ଛାତ୍ର ପ୍ରିୟାଂଶୁ ପ୍ରିୟବ୍ରତ ରଥ ବରଗଡ଼ ଜିଲ୍ଲାରେ ମେଟ୍ରିକ ପରୀକ୍ଷାରେ ଜିଲ୍ଲାରେ ସପ୍ତମ ସ୍ଥାନ ଅଧିକାର କରିବା ଅବସରରେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ,
ପ୍ରିୟାଂଶୁ ପ୍ରିୟବ୍ରତ ରଥ।
ଆପଣ କେତେ ପରସେଣ୍ଟ ମାର୍କ ଆଣିଛନ୍ତି?
91.33।
ଆଚ୍ଛା, ବରଗଡ଼ ଡିଷ୍ଟ୍ରିକ୍ଟରେ ଆପଣ କେଉଁ ପୋଜିସନ୍ ରଖିଛନ୍ତି?
ସପ୍ତମ।
ବର୍ତ୍ତମାନ ଆପଣ ଆପଣଙ୍କ ଭବିଷ୍ୟତ ବାବଦରେ କ'ଣ ଚିନ୍ତା କରୁଛନ୍ତି?
ବଡ଼ ହେଲେ ଅଧ୍ୟାପକଟେ ହେବି।
ଆପଣଙ୍କ ସ୍କୁଲ ଏବଂ ଆପଣଙ୍କର ବାପା ମା ଆପଣଙ୍କୁ କେତେ ସପୋର୍ଟ କଲେ ଆଉ କେଉଁ ପ୍ରକାର ସପୋର୍ଟ କଲେ ଯେ ଆପଣ ଏତେ ପରସେଣ୍ଟ ଆଣିଛନ୍ତି, ଆଉ କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ?
ସାର୍ମାନେ ତ ବହୁତଟେ କହିଛନ୍ ଆଉ ମା ବାବା ବି କହିଛନ୍। ସକାଳୁ ଉଠେଇ ଦିଅନ୍ ମା ବୋଲେ ପଢ଼୍ସି ସକାଳୁ, ଆଉ ରାତି ଜଲ୍ଦି ଥିଲେ ଆର୍ ଟିକେ ପଢ଼ ବୋଲସନ୍ ଆଉ ଶୁଭି ବୋଲସନ୍। ସାର୍ମାନେ ବି ଏନ୍ତା କନ୍ ଭଲ୍ ଟିକେ ପଢ଼ ବୋଲେ ଭଲ୍ ପରସେଣ୍ଟ ଆନବୁ।
କେତେ ଘଣ୍ଟା ପଢ଼ୁଥିଲେ ପ୍ରତିଦିନ?
8ରୁ 10।
ତେବେ ଏହି ମେଧାବୀ ଛାତ୍ର ପ୍ରିୟାଂଶୁ ପ୍ରିୟବ୍ରତ ରଥଙ୍କ ପିତା ତାଙ୍କ ପୁଅର ଏହି ସଫଳତା ନେଇ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ,
କେଶବ ଚନ୍ଦ୍ର ରଥ।
ସାର୍, ଆପଣଙ୍କର ପୁଅ A1 ପାଇଛି ଅରବିନ୍ଦ ସ୍କୁଲ, ଅତାବିରା ଅରବିନ୍ଦ ସ୍କୁଲ। ଆପଣଙ୍କୁ କେତେ ଖୁସି ଲାଗୁଛି ଆଉ ତା ଭବିଷ୍ୟତ ବାବଦରେ ଆପଣ କ'ଣ ଚିନ୍ତା କରୁଛନ୍ତି?
ନାଇଁ, ମୋତେ ବହୁତ ଖୁସି ଲାଗୁଛେ। ସେ ତାର ଭବିଷ୍ୟତରେ ତାର ତ ଲକ୍ଷ୍ୟ ରଖିଛେ ଯେ ଅଧ୍ୟାପନା କାର୍ଯ୍ୟ କରି ଭବିଷ୍ୟତରେ ଉଚ୍ଚକୋଟୀର ଗବେଷଣା କରିବା ପାଇଁ।
କେଉଁ ପୋଜିସନ୍ ରଖିଛନ୍ତି ବର୍ତ୍ତମାନ ବରଗଡ଼ ଡିଷ୍ଟ୍ରିକ୍ଟରେ ସେ?
ବରଗଡ଼ ଡିଷ୍ଟ୍ରିକ୍ଟରେ ସେ 7 ନମ୍ବର ପୋଜିସନ୍।
ଆପଣଙ୍କୁ କେତେ ଖୁସି ଲାଗୁଛି, ଆପଣଙ୍କ ପୁଅ ସେଭେନ୍ଥ ପୋଜିସନ୍ ରଖିଛନ୍ତି ବରଗଡ଼ ଡିଷ୍ଟ୍ରିକ୍ଟରେ, କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ତାର ତ ଏକ୍ସପେକ୍ଟେସନ ଥିଲା କି 92% ସିକ୍ୟୁର କରିବ ବୋଲି।
କିନ୍ତୁ ସେ 91% ସିକ୍ୟୋର କରି ମଧ୍ୟ ମୁଁ ବହୁତ ଖୁସି, କାହିଁକି 5-6 ମାର୍କ ଇଆଡ଼େ ସିଆଡ଼େ ହୁଏ, କିଛି ଅସୁବିଧା ନାହିଁ।
ଆଗକୁ କ'ଣ ଚିନ୍ତା କରୁଛନ୍ତି କିଛି ତାଙ୍କ ବାବଦରେ?
ଗୋଟେ ଭଲ ଅନୁଷ୍ଠାନରେ ସେ ସାଇନ୍ସରେ ପାଠ ପଢ଼ିବ, ଉଚ୍ଚକୋଟୀର ଗବେଷଣା କରିବ ବୋଲି ତାର ବି ଲକ୍ଷ୍ୟ ଅଛି ଆଉ ମୁଁ ବି ସେଟା ଚାହୁଁଛି।
ତେବେ ବିଗତ ବହୁ ବର୍ଷ ଧରି ଶ୍ରୀ ଅରବିନ୍ଦ ସ୍କୁଲର ମାଟ୍ରିକ ପରୀକ୍ଷାର ଫଳାଫଳ ଉତ୍ସାହଜନକ ରହିଥିବା ବେଳେ ଏହି ଶ୍ରୀ ଅରବିନ୍ଦ ସ୍କୁଲ ପାଇଁ ବରଗଡ଼ ଜିଲ୍ଲାରେ ଅତାବିରାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇପାରିଥିବା ଜଣାପଡ଼ୁଛି। ବରଗଡ଼ ଜିଲ୍ଲା ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଳଭୂମି ଟିଭି।